ନାଚରେ ମସଗୁଲ, ଇଏ ସ୍କୁଲ ନା ଡ୍ୟାନ୍ସ କ୍ଲବ? ପୁଷ୍ପା ଡ୍ୟାନ୍ସ ଏବେ ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକମାନଙ୍କ ମଧ୍ୟରେ କ୍ରେଜ୍ ସୃଷ୍ଟି କରିଛି। ଆମେ ଏହା କାହିଁକି କହୁଛୁ, ଆପଣ ଭିଡ଼ିଓଟି ଦେଖିଲା ପରେ ନିଶ୍ଚୟ ଭ୍ରମରେ ପଡ଼ିବେ।
ଭିଡିଓଟିକୁ ଦେଖିଲା ପରେ ଆପଣ ଜାଣିପାରିବେ କି ଏହା ଏକ ସ୍କୁଲ, କିନ୍ତୁ ସ୍ମାର୍ଟ ଶ୍ରେଣୀଗୃହ ବାହାନାରେ ଶ୍ରେଣୀଗୃହ ପାଲଟି ଯାଇଛି ଡ୍ୟାନ୍ସ କ୍ଲବ। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବରମୁଣ୍ଡୁଳି ହାଇସ୍କୁଲରେ ଗତ ଏପ୍ରିଲ 25 ତାରିଖରେ ମ୍ୟାଟ୍ରିକ୍ ପିଲାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମୟରେ କିଛି ପିଲା ସ୍ମାର୍ଟ ଟିଭିକୁ ମୋବାଇଲ ଦ୍ୱାରା କନେକ୍ଟ କରି ଗୁଆ ଘିଅ ଓ ପୁଷ୍ପା ଗୀତ ଲଗାଇ ଜବରଦସ୍ତ ଡ୍ୟାନ୍ସ କରିଥିଲେ। ଏହାପରେ ରେକର୍ଡିଂ କରି ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ କରିଥିଲେ। ତେବେ ଭିଡିଓଟି ଭାଇରାଲ ହେବା ପରେ ଜିଲ୍ଲା ଶିକ୍ଷା ଅଧିକାରୀ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଏହାପରେ ସେ ତାଙ୍କୁ ନିଲମ୍ବନ କରିଛନ୍ତି।
ସରକାରୀ ସ୍କୁଲରେ ପାଠପଢ଼ାକୁ ନେଇ ସବୁବେଳେ ବିବାଦ ଲାଗି ରହୁଥିବା ବେଳେ ଏବେ ସ୍ମାର୍ଟ ସ୍କୁଲ ହେଉ ହେଉ ପୁଣି ଚିନ୍ତା ଘାରିଲାଣି। ସ୍ମାର୍ଟ କ୍ଲାସରେ ପିଲା ପାଠପଢ଼ାରେ ମନୋନିବେଶ ନ କରି ନାଚ ଗୀତରେ ମାତୁଛନ୍ତି ଆଉ ଏହାକୁ ରେକର୍ଡିଂ କରି ଭାଇରାଲ ବି କରୁଛନ୍ତି। ଏନେଇ କିପରି ପିଲାମାନଙ୍କୁ ପାଠପଢ଼ା ପ୍ରତି ଆକର୍ଷିତ କରାଯିବ, ତାହା ଏକ ବଡ଼ ଚ୍ୟାଲେଞ୍ଜ ରହିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।